ଆରମ୍ଭ ହୋଇଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗୁରୁବାର ବିଳମ୍ବିତ ରାତିରେ ମାଙ୍କୁ ମୁଖ୍ୟ ମନ୍ଦିରରୁ ଏକ ବିରାଟ ପଟୁଆରରେ ଅଣାଯାଇ ଦେଶୀ ବେହେରା ସାହିସ୍ଥିତ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଛି। ଏହି ପଟୁଆରରେ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ଉତ୍ସବ ମୁଖର ବ୍ରହ୍ମପୁର ସହର। ଆରମ୍ଭ ହୋଇଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଗୁରୁବାର ବିଳମ୍ବିତ ରାତିରେ ଦେଶୀ ବେହେରା ସାହିରୁ ଏକ ବିରାଟ ପଟୁଆର ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ଅଭିମୁଖେ ବାହାରିଥିଲା। ପାରମ୍ପରିକ ନୀତିକାନ୍ତି ପରେ ମାଙ୍କ ଆଜ୍ଞାମାଳ ଚାଙ୍ଗୁଡ଼ିରେ ପଡ଼ିବା ପରେ ଯାତ୍ରା ପାଇଁ ଅନୁମତି ମିଳିବା ସ୍ପଷ୍ଟ ହୋଇଥିଲା। ରାତିର ଶେଷ ପ୍ରହରରେ ମା ଶ୍ୱଶୁର ଘରୁ ବାପ ଘରକୁ ଆସିଥିଲେ। ମାଙ୍କ ଏହି ପଟୁଆରରେ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ।
ମାଆଙ୍କୁ ଆମର ଏଠି ପୂଜା ଅର୍ଚ୍ଚନା ହେଲା, ଚତୁର୍ଦିଗ ବନ୍ଦନ ହେଲା। ତାପରେ ମାଆଙ୍କୁ ଆମେ ଆବାହନ କଲୁ। ଆବାହନ କଲା ପରେ ମା ଆସିଲେ। ଆସିଲା ପରେ ବର୍ତ୍ତମାନ ଯାତ୍ରା ଆରମ୍ଭ ହେଲା। ସେଠି ମାଆଙ୍କର ଆଜ୍ଞାମାଳ ସେଠିକି ଯିବ ଅସ୍ଥାୟୀ ମଣ୍ଡପକୁ, ସେଇଠି ଯାଇକରି ଯାତ୍ରା ଆରମ୍ଭ ହେବ।
ପଟୁଆରେ ଠାକୁରାଣୀ ମନ୍ଦିର ଗଲୁ। ସେଠି ମାଆଙ୍କ ମସ୍ତକ ଉପରେ ଇଟାମାଲିପଲ୍ଲୀ ଗୁମ୍ଫା ରଖା ହେଲା। ମାଆଙ୍କୁ ପ୍ରାର୍ଥନା କଲୁ। ମା ପ୍ରସନ୍ନ ହେଲା ପରେ ପୁଣି ସେଇଠୁ ଆମେ ବିରାଟ ପଟୁଆରରେ ଚାଙ୍ଗୁଡ଼ି ଧରିକିରି ଅସ୍ଥାୟୀ ମନ୍ଦିର ଆସିଲୁ। ଆଉ ମା ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ ଆଉ ବିରାଜମାନ ହେଇଛନ୍ତି। ଆଉ
ମୁଁ ଆଶା କରିବି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବ୍ରହ୍ମପୁରବାସୀ ସମସ୍ତେ ଏବଂ ଗଞ୍ଜାମ ଜିଲ୍ଲାବାସୀ ସମସ୍ତେ ନିରୋଗୀ ରୁହନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯାତ୍ରା କିଭଳି ପରିଚାଳନାରେ କୌଣସି ତ୍ରୁଟି ନ ଘଟୁ ଏବଂ ଲୋକମାନେ ଠିକ୍ ଭାବରେ ଦର୍ଶନ କରିପାରନ୍ତୁ, ମାଆଙ୍କ ଆଶୀର୍ବାଦ ଲାଭ କରିପାରନ୍ତୁ।
ପ୍ରତିଥର ତ କିଛି ବଢ଼ି ବଢ଼ି ଯାଉଛି। ଏଥର ବି ମୋ ମାଆଙ୍କ ଆଗରେ ପ୍ରାର୍ଥନା କରୁଛି, ସବୁ ଭଲରେ ହଉ, ଭଲରେ ସମସ୍ତ ଦର୍ଶନ ମିଳୁ ଆଉ ବ୍ରହ୍ମପୁରରେ ଶାନ୍ତିପୂର୍ଣ୍ଣ ରହୁ।
ପ୍ରତି 2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥିବା ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା 26 ଦିନ ଧରି ଚାଲିବ। ଭିଡ଼କୁ ଦୃଷ୍ଟିରେ ରଖି ଉଭୟ ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଯାତ୍ରାରେ ମହିଳା ଭକ୍ତଙ୍କ ସଂଖ୍ୟା ଅଧିକ ରହିଥିବାରୁ ପର୍ଯ୍ୟାପ୍ତ ମହିଳା ପୋଲିସ ମୁତୟନ ସହ ମହିଳା ସ୍ୱେଚ୍ଛାସେବୀଙ୍କ ସହାୟତା ନିଆଯାଇଥିବା ବ୍ରହ୍ମପୁର ଏସ୍ପି କହିଛନ୍ତି।
28 ତାରିଖ ପର୍ଯ୍ୟନ୍ତ ଯିବ। ଆଜି ମା ତାଙ୍କର ମନ୍ଦିରରୁ ଅସ୍ଥାୟୀ ମଣ୍ଡପ ପହଞ୍ଚି ସାରିଛନ୍ତି। ୟା ପାଇଁ ଆମର 6 ପ୍ଲାଟୁନ୍ ଫୋର୍ସ, 40ଟା ଅଫିସର, ସବୁ ଆରେଞ୍ଜମେଣ୍ଟ ଆମେ କରୁଛୁ। ଭଲ ଭାବରେ ଆସିକି ପହଞ୍ଚୁଛନ୍ତି। ଇଏ ଅସ୍ଥାୟୀ ମଣ୍ଡପରେ ଆମର CCTV 24 hours collection ଥିବ। ଆଉ ଏଠି ଗୋଟେ ପୋଲିସ କଣ୍ଟ୍ରୋଲ ରୁମ୍ ଅଛି, ସେଠି ବି 24 ଆୱାର୍ସ ପୋଲିସ ରହିବେ। ଆଉ ଦର୍ଶନ ପାଇଁ ବି ଆରେଞ୍ଜମେଣ୍ଟ କରୁଛୁ। ପ୍ରତିଦିନ ମା ଯେମିତି ପରିକ୍ରମା ଯିବେ, ତା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରୁଛୁ।
ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଟୁଟୁ ବେହେରାଙ୍କ ସହ ମାନସ ବିଷୋୟୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।